ଏ ହେଉଛି ଫ୍ଲାଏଓଭର। ଏ ଫ୍ଲାଏଓଭର ଏଥିପାଇଁ ହେଇଥିଲା କାହିଁକିନା ଏ ଛକ ସମ୍ପୂର୍ଣ୍ଣ ଜାମ୍ ରହୁଥିଲା। ଏ ହେଉଛି ସର୍ଭିସ ରୋଡ, ଯେଉଁ ସର୍ଭିସ ରୋଡରେ ଲୋକମାନେ ଯିବା ଆସିବା କରନ୍ତି। ସର୍ଭିସ ରୋଡଟି ହେଉଛି, ଯଦି ଆପଣ ଖଣ୍ଡଗିରି ଥାନା ଆଡ଼ୁ ଯିବେ, ଆପଣ ଜାଗମରା ଆଡ଼କୁ ଯାଇପାରିବେ କିମ୍ବା ଖଣ୍ଡଗିରି ପାହାଡ଼ ଆଡ଼କୁ ଯାଇପାରିବେ କିମ୍ବା ତାକୁ କନେକ୍ଟ କରୁଥିବା ଜାଗାକୁ ଆପଣ ଯାଇପାରିବେ। ଏଇଭଳି ଭାବରେ ଏ ରୋଡଟି ଏୟାରପୋର୍ଟକୁ ମଧ୍ୟ କନେକ୍ଟ କରିଛି। ଏଇ ରାସ୍ତାରେ ଆପଣ ଅନେକ ଜାଗାକୁ ଯାଇପାରିବେ। କିନ୍ତୁ ଯେତେବେଳେ ଆପଣ ଫ୍ଲାଏଓଭର ଯେଉଁମାନେ ଖଣ୍ଡଗିରିରୁ ଆଗକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଟୁୱାର୍ଡସ welcome hotel ଆଡ଼କୁ ଯିବାକୁ ଚାହୁଁଛନ୍ତି, ସେମାନେ ତଳ ରାସ୍ତା ଧରିବେ ନାହିଁ, ଉପର ରାସ୍ତାରେ ଯିବେ। ଯେହେତୁ ତଳ ରାସ୍ତାରେ ସର୍ଭିସ ରୋଡରେ ସମସ୍ତେ ଯିବା ଆସିବା ଆଟ୍ ଏ ଟାଇମ୍ କରୁଛନ୍ତି, ସେଥିପାଇଁ ଏ ସମସ୍ୟା ଦେଖାଯାଉଛି। ଏବଂ ଏଇ ଯୋଉ ସମସ୍ୟା ବର୍ତ୍ତମାନ ରହିଛି, ଏଥିରେ ଯେଉଁମାନେ ବି ଯିବା ଆସିବା କରୁଛନ୍ତି, ଯେଉଁମାନେ ଫ୍ଲାଏଓଭର ଦେଇକି ଯିବା କଥା, ସେମାନେ ବର୍ତ୍ତମାନ ସର୍ଭିସ ରୋଡରେ ଯାଉଛନ୍ତି, ଯାହାଦ୍ୱାରା ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ଉପୁଜିଛି। ଏବଂ ଆପଣ ଦେଖିବେ, ଏଠି ମଧ୍ୟ ଯଦି ଟ୍ରାଫିକକୁ ରେଗୁଲେଟ୍ କରିବା ପାଇଁ ଯଦି ସଫିସିଏଣ୍ଟ ଫୋର୍ସ ରହିଥାନ୍ତେ କିମ୍ବା ଟ୍ରାଫିକ କର୍ମଚାରୀଙ୍କୁ ମଧ୍ୟ ବ୍ୟାପକ ଭାବରେ ଏଠି ନିୟୋଜିତ କରାଯାଇଥାନ୍ତା, ହୁଏତ ଏ ସମସ୍ୟା ଟିକେ କମିଥାନ୍ତା। କିନ୍ତୁ ସମସ୍ୟା ବଢୁଛି। ଏଠି ଆପଣ ଦେଖିବେ, ଜଣେ ସିକ୍ୟୁରିଟି ଜଣେ ରହିଛନ୍ତି, ଯିଏକି ଏନ୍ଏଚ୍ଆଇର ବୋଧହୁଏ ସିକ୍ୟୁରିଟି, କାହିଁକିନା ସେ କୌଣସି ପୋଲିସ କର୍ମଚାରୀ ନୁହନ୍ତି। ସେ କେବଳ ଜଣେ ମଝିରେ ଛିଡ଼ା ହେଇକି ରହିଛନ୍ତି। ତାଙ୍କ କମାଣ୍ଡ ଅନୁସାରେ ଗାଡ଼ି ଯିବା ଆସିବା କରୁଛି। ତ ସିଏ କେତେ ପ୍ରାକ୍ଟିସ ତାଙ୍କର ରହିଛି ଏବଂ ସିଏ କେତେ ଅଭିଜ୍ଞତା ତାଙ୍କର ରହିଛି ଯେ ସିଏ କେମିତି ରେଗୁଲେଟ୍ କରିବେ ଟ୍ରାଫିକକୁ, ତାଙ୍କ ଉପରେ ହିଁ ଯେମିତି ଗୋଟେ ଭରସା କରାଯାଇଛି ବୋଲି କୁହାଯାଇପାରିବ। ଆଉ ଆପଣ ମୋ ପଛରେ ଦେଖୁଛନ୍ତି ପୁରା ଲମ୍ବା ଲାଇନ୍, ଯାହାକି ସିଧାସଳଖ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ଲମ୍ବିଛି ବୋଲି କୁହାଯାଉଛି। ଲୋକମାନେ ଜାଣିପାରୁନାହାନ୍ତି କେଉଁ ରାସ୍ତା ଦେଇକି ଯିବେ, କେଉଁ ପଟେ ଯିବେ ନାହିଁ, ଏ କାମ କେତେ ସମୟ ଯାଏଁ ଚାଲିବ, ଏ କାମ କେବେ ବନ୍ଦ କରାଯିବ। କାହିଁକିନା ନୋଟିଫିକେସନରେ ରହିଛି 21 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ କାମ ଚାଲିବ। କିନ୍ତୁ ଏ ରାତିରେ ତ ଏ କାମ ହେଇପାରିଥାନ୍ତା, ଦିନ ସମୟରେ ଯଦି କାମ ହେଉଛି, ୟାକୁ ଡାଇଭର୍ସନ କେମିତି କରାଯିବ, କୋଉ ରାସ୍ତା ଦେଇକି ଗଲେ ଆଉ ଅସୁବିଧା ସମ୍ମୁଖୀନ ହେବ ନାହିଁ।
ହଁ, କହୁନାହାନ୍ତି।
ଟିକେ ଆପଣ ନାଁଟା?
ସନ୍ତୋଷ ସ୍ୱାଇଁ।
ଆଜ୍ଞା, ଏଠି ଆପଣ କଣ କାମ କରନ୍ତି ଆଜ୍ଞା?
ମୁଁ ସାଇଟ୍ ଇଞ୍ଜିନିୟର ଅଛି।
ହଁ, ଏଠି କଣ ଅସୁବିଧା ଆଜ୍ଞା ହେଇଛି ଲୋକମାନଙ୍କ ପାଇଁ?
ଅସୁବିଧା କିଛି ତ ନାହିଁ।
ହଁ, ନାଇଁ, ମାନେ ଲୋକମାନେ କାହିଁକି ଗାଡି ଯିବା ଆସିବା କରିପାରୁନି ବ୍ରିଜ ଉପରେ?
ବ୍ରିଜ ଉପରେ ବ୍ରିଜର ରୁଟିନ୍ ମେଣ୍ଟେନାନ୍ସ ଚାଲିଛି ସାର୍। ରୁଟିନ୍ ମେଣ୍ଟେନାନ୍ସ ଚାଲିଛି, 10ରୁ 12 ଦିନ ସମୟ ଲାଗିବ।
କେତେ ସମୟରୁ କେତେ ସମୟ ଯାଏଁ ରାସ୍ତାରେ ଡାଇଭର୍ଟ କରିବାକୁ ପଡିବ ଗାଡି?
ଡାଇଭର୍ଟ କରିବାକୁ ମାନେ ଆପଣଙ୍କର ଆମର ଡେ ନାଇଟ୍ ଚାଲିବ, 24 ଆୱାର କାମ ଚାଲିବ, ଯାହାଫଳରେ 10ରୁ 12 ଡେଜ୍ କାମ ଲାଗିବ।
ଏ କାମ ସବୁ କଣ ହଉଛି ବ୍ରିଜରେ?
ବ୍ରିଜର ଏକ୍ସପାନସନ ଜଏଣ୍ଟ ରୁଟିନ୍ ମେଣ୍ଟେନାନ୍ସ। ଇଏ ହେଉଛି ଆପଣଙ୍କର ଟେକ୍ନିକାଲି ୱାର୍ଡ, ଯେ ସିଭିଲ ଇଞ୍ଜିନିୟର ହେଇଥିବେ ସେ ଜାଣିପାରିବେ।
ନାଇଁ, ଆପଣ କହୁନାହାନ୍ତି, ଆମେ ଜାଣିନୁ।
ଟେକ୍ନିକାଲି ୱାର୍ଡ ବା ଏଇଟା ରୁଟିନ୍ ମେଣ୍ଟେନାନ୍ସ ସାର୍। ଏଇଟା ରୁଟିନ୍ ମେଣ୍ଟେନାନ୍ସ କରାହଉଛି, ଏକ୍ସପାନସନ ଜଏଣ୍ଟକୁ ରିପ୍ଲେସ୍ କରାହଉଛି।
କେତେ ଦିନ ମାନେ କେତେଟା ଜାଗା ରିପ୍ଲେସ୍ କରାଯିବ ଏଠି?
ଦୁଇଟା ଏକ୍ସପାନସନ ଜଏଣ୍ଟ।
ଦୁଇଟା ପାଇଁ 12 ଦିନ ସମୟ ଲାଗେ?
ହଁ, ଦୁଇଟା ପାଇଁ।
ଏଥିରେ କଣ ଲୁହାର ପ୍ଲେଟ୍ ଚେଞ୍ଜ କରାଯିବ?
ହଁ, ଲୁହାର ପ୍ଲେଟ୍ ଚେଞ୍ଜ କରାଯିବ। ଏଟା ଯୋଉଟା ପ୍ଲେଟଟା ଫିକ୍ସିଂ ହେଇଥିଲା, ସେଇଟାକୁ ବ୍ରେକିଂ କରାହେଇକି ତାକୁ ମାଇକ୍ରୋ କଂକ୍ରିଟ ହେଇକି ପୁଣି ତାପରେ
ତାହେଲେ ବର୍ତ୍ତମାନ ବ୍ରିଜରେ ଚଳାଚଳ 12 ଦିନ ଯାଏ ହବ ନାହିଁ, କାରଣ ବିପଦ
ବ୍ରିଜର ହବ, ୱାନ୍ ୱେ କରାଯାଇଯିବ। ବ୍ରିଜର ଆମର ତିନି ଲାଇନ୍ ଅଛି। ତିନି ଲାଇନ୍, ଗୋଟେ ଲାଇନରେ ଟ୍ରାଫିକ ଯିବେ, ସର୍ଭିସ ରୋଡରେ ଦି ଲାଇନରେ ଯିବେ।
ଓକେ, ତ ଏବେ କଣ ବିପଦ ସଂକୁଳ ଅବସ୍ଥାରେ ଅଛି ବୋଲି କୁହାଯାଏ?
କିଛି ବିପଦ ସଂକୁଳ କଣ ଆଦେହରେ ବ୍ରିଜର?
ଗ୍ୟାପ୍ ଗୁଡା ବର୍ତ୍ତମାନ କମି ଯାଇଛି। ଗ୍ୟାପ୍, ଏ ଯୋଉ ଗ୍ୟାପ୍ ରହିଥାଏ, ଗ୍ୟାପ୍ କମି ଯାଇଛି ଆଉ ଟିକେ?
ନା, ସେମିତି ବ୍ରିଜ ଏକ୍ସପାନସନ ଜଏଣ୍ଟ ରିପ୍ଲେସ୍ କରାଯିବ। ରିପ୍ଲେସରେ ଆଦେହରେ ଗ୍ୟାପ୍ର ଫରକ କୋଉଠୁ ଆଇଲା? ରିପ୍ଲେସ୍ ମାନେ ସେଟାକୁ ବାହାର କରାଯିବ, ଆଉ ଥରେ ଲଗାଯିବ।
ଆପଣଙ୍କର କାମ କେବେଠୁ ଆରମ୍ଭ ହେଲାଣି? ଆଜି ଆରମ୍ଭ ହେଲା ନା ଗତକାଲି?
କାଲି? ଗତକାଲିଠୁ ଆରମ୍ଭ।
ଗତକାଲିଠୁ ଆରମ୍ଭ କରା।
ଆଜ୍ଞା।
କିଏ ଆସିଥିଲେ ଏଠି, ସ୍ପଟକୁ ଆସିଥିଲେ? କିଏ ଦେଖିଥିଲେ ଆସି? ଆଉ କିଏ ଆପଣ ଇଞ୍ଜିନିୟର କିଏ ଭିଜିଟ୍ କରିଥିଲେ?
ହଁ, ଏନ୍ଏଚ୍ଆଇଙ୍କ ପିଡି ଆସିଥିଲେ। ଏନ୍ଏଚ୍ଆଇଙ୍କ ପିଡି ଆସିଥିଲେ। ଏଟାକୁ ଲେଟର କରାହେଇଛି ଆଉ କମିଶନର ପୋଲିସଙ୍କ ପାଖରୁ ପରମିଶନ ଅଣାହେଇଛି, ପବ୍ଲିସିଟି ବି କରାହେଇଛି। ଆ ପାଇଁ କିଛି
ଗୋଟେ ରୁଟ୍ ଡାଇଭର୍ସନ ଗୋଟେ ମେସେଜ ଆପଣ ଲୋକଙ୍କୁ ଦେବେ ଯେ
ପବ୍ଲିସିଟି କରାହେଇଛି, ଆପଣଙ୍କ ମିଡିଆଙ୍କ ଦ୍ୱାରା ବି ପବ୍ଲିସିଟି କରାହେଇଛି।
ଗୋଟେ ପବ୍ଲିକ ମେସେଜ ଆଜ୍ଞା କଣ ଦେବେ, ଲୋକମାନେ ଏପଟେ ନ ଆସିକି ରାସ୍ତା ଡାଇଭର୍ସନ?
ନା, ସେମିତି କିଛି ନାହିଁ। ଆପଣ ଆସିବେ, ଯେହେତୁ କନଷ୍ଟ୍ରକ୍ସନ କାମ ଚାଲୁଥିବା ସମୟରେ ପବ୍ଲିକ କିଛି ସେଠି ସଫର ହେବେ ନିଶ୍ଚିନ୍ତ। ଅବଭିୟସଲି ଆପଣଙ୍କର ଯୋଉଠି 10 ମିନିଟ୍ ଲାଗୁଥିଲା, 5 ମିନିଟ୍ ଲାଗିବ, 3 ମିନିଟ୍ ଲାଗିବ, ସେମିତି ସମୟ ଟିକେ ଆପଣ ଦେବେ, ଆଉ କ'ଣ କରାଯିବ।